ଦିନେ ଏଣେ ତେଣେ ବୁଲୁଥିଲେ। ସଞ୍ଜ ନଇଲେ ସେ ପେଟ ପାଇଁ ଦାନା ଗଣ୍ଡେ ଖୋଜେ। ମିଳିଲେ ଖାଏ, ନ ମିଳିଲେ ଏଇ ଭଙ୍ଗା ଝାଟିମାଟି କୁଡ଼ିଆ ଘରେ କର୍ମକୁଆ ଧରି ଶୋଇପଡ଼େ। ଆମେ କହୁଛୁ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ସୋମନାଥପୁର ପଞ୍ଚାୟତର କୋଣ୍ଡେଲ ଗାଁର 12 ବର୍ଷର ବାପ ଛେଉଣ୍ଡ କୁନି ପୁଅଙ୍କ କଥା। ବାପା ମା ଚାଲିଯିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏଇ କୁନି ପୁଅ। ଏନେଇ ଖବର ପ୍ରସାରଣ ପରେ CWC ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦିଓଳି ଦିମୁଠା ଖାଇବାକୁ ପାଉନଥିବା କୁନି ପୁଅର ସମସ୍ତ ସମସ୍ୟା ଦୂର ହେବ। ପୁଣି ଥରେ ନୂଆ କରି ଦୁନିଆରେ ଶକ୍ତ ହୋଇ ଆଗକୁ ମାଡ଼ି ଚାଲିବ।
ହଁ, କୋରକୁଣ୍ଡା ବ୍ଲକର ସୋମନାଥପୁର ପଞ୍ଚାୟତର ସେ ଯେଉଁ କୋଣ୍ଡେଲ ଗ୍ରାମର ଯେଉଁ ଖବରଟି ଆମେ ଶୁଣିଥିଲୁ ଏବଂ ସେ ଖବରଟି ପାଇବା ପରେ ଆମେ ଆଜି ମୁଁ ସେ ଗାଁକୁ ଯାଇଥିଲି ଏବଂ ସେ ପିଲାକୁ ଏବଂ ତାଙ୍କର ଗାଁର ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ଜଣାପଡ଼ିଲା ଯେ କି ସେ ପିଲାଟିକୁ ରଖିବା ପାଇଁ ତାଙ୍କର କେହି ସମ୍ପର୍କୀୟ ସେଠି ରାଜି ନାହାନ୍ତି, ତା'ର ବ୍ୟବସ୍ଥା ମଧ୍ୟ ନାହିଁ। ସେଥିପାଇଁ ଆଜି ସେ ପିଲାଟିକୁ ଆମେ ରେସ୍କ୍ୟୁ କରିଛୁ। ଆମର ଶିଶୁ ଗୃହରେ ସେ ପିଲାଟିକୁ ରଖାଯାଇଛି। ତା'ର ପାଠପଢ଼ା, ରହିବା, ଖାଇବା ସବୁ ବ୍ୟବସ୍ଥା ସେଠି ବର୍ତ୍ତମାନ କରାଯିବ। ଆଉ ସେ ପିଲାଟି ମଧ୍ୟ ଯେହେତୁ ଗୋଟିଏ ବର୍ଷ ପୂର୍ବରୁ ତାଙ୍କ ବାପାଙ୍କର ଦେହାନ୍ତ ହେଇଛି କୋଭିଡ଼ ପେଣ୍ଡାମିକ୍ ପିରିୟଡ଼ରେ, ସେ ମଧ୍ୟ ଆମର ଆଶୀର୍ବାଦ ସ୍କିମ୍ରେ ଆର୍ଥିକ ସହାୟତା ପାଇବ। ଏତତ୍ ସହିତ ସେ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମର ଶିଶୁ ଗୃହରେ ସେ ରହିବ। ତା'ର ସମସ୍ତ ଦାୟିତ୍ୱ ସରକାର ବହନ କରିବେ। 18 ବର୍ଷ ପରେ ମଧ୍ୟ ସେ ପିଲାଟିକୁ ରିହାବିଲିଟେସନ୍ ପାଇଁ, ତା'ର ରହିବା ପାଇଁ ଯେଉଁ ଘର ଏବଂ ଜାଗା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ତାକୁ ପୁନର୍ଥଇଥାନ କରାଯିବ।
କେବଳ ଏଇ କୁନି ପୁଅ ନୁହେଁ, ଏହା ଭଳି ଅନେକ ପିଲା ଅଛନ୍ତି ଯେଉଁମାନେ ଗଣ୍ଡେ ଖାଇବା ପାଇଁ ଦିନରାତି ୟା ତା ଘର ଘୁରି ବୁଲୁଛନ୍ତି। ଯଦି ଜିଲ୍ଲା ଶିଶୁ ସୁରକ୍ଷା ଦ୍ୱାରା ସେମାନଙ୍କୁ ସୁଯୋଗ ସୁବିଧା ମିଳନ୍ତା, ସେମାନେ ବି ଉପକୃତ ହୋଇପାରନ୍ତେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।